ଟୋକନ୍ ଅବ୍ୟବସ୍ଥା ବିଷୟରେ ମୁଇଁ ଚାଷୀ ହିସାବରେ କିଛି ମୋର୍ ମନର୍ କଥା ଆପଣମାନଙ୍କୁ କହେବାର୍କେ ଚାହୁଁଛେଁ। ସରକାର ଧାନ୍ର ନ୍ୟୁନତମ ସମର୍ଥନ ମୂଲ୍ୟ 3100 ଟଙ୍କା ଘୋଷଣା କରିଛନ୍। ହେଲେ ଇଟା ଖାଲି ସରକାରର କାଗଜପତର୍ ଥି ଅଟକି ରହିଯାଇଛେ। ଇଟା ଇଥିର୍ଲାଗି କହେବାର୍କେ ପଡ଼ୁଛେ ଯେ ଏକ ନମ୍ବର, ଧାନ୍ ଭଲ୍ ଥିଲେ ବି କଟନୀ ଛଟନୀ ବନ୍ଦ ନି ହେବାର୍। ଦୁଇ, ଟୋକନ୍ ନି ଆସ୍ବାର୍ ଲାଗି ଧାନ୍ ବିକି ନି ପାର୍ବାର୍। ଧାନ୍ ଘରେ ରଖ୍ଲେ ନଷ୍ଟ ହେଉଛେ ଆଉ ମଣ୍ଡିକେ ନେବାର୍ ଲାଗି ଟୋକନ୍ ନିନା। ଇଟା ହେଉଛେ ଆଜିର୍ କୃଷକଙ୍କର୍ ଦୁଇମୁଖୀ ସଂଘର୍ଷ। ଟୋକନ୍ ସମସ୍ୟାର ମୂଳ କାରଣ: ଟୋକନ୍ ବଣ୍ଟନରେ ପାରଦର୍ଶିତାର ଅଭାବ। ଅନଲାଇନ୍ ଟୋକନ୍ ପ୍ରଣାଳୀ ବିଷୟରେ ଗ୍ରାମୀଣ କୃଷକଙ୍କୁ ସଠିକ୍ ସୂଚନା ନି ଥିବାର୍, ଥିଲେ ବି ଟୋକନ୍ ମାନେ ଚେକ୍ ସଫଳ ନି ହେବାର୍। ମଧ୍ୟସ୍ଥ ଓ ଦଲାଲଙ୍କର ହସ୍ତକ୍ଷେପ ରହୁଛି। ମଣ୍ଡିରେ ପର୍ଯ୍ୟାପ୍ତ କର୍ମଚାରୀ ଓ ଅବ୍ୟବସ୍ଥାର ଅଭାବ ରହୁଛି। ତାର୍ ପରିଣାମ କାଣା ହଉଛେ? କୃଷକ ବାଧ୍ୟ ହେଇକରି କମ୍ ଦାମରେ ବେପାରୀକେ ବିକୁଛେ। ସରକାରୀ MSP ଥିଲେ ବି କୃଷକ ତାର୍ ଲାଭ ପାଇ ନି ପାରବାର୍। ଚାଷ୍ ପ୍ରତି ଚାଷୀର ଭରସା ଉଠି ଯାଉଛି। ସମାଧାନ କାଣା ହେବାର୍ କଥା? ଗ୍ରାମ ସ୍ତରରେ ଅଫଲାଇନ୍ ଟୋକନ୍ ବ୍ୟବସ୍ଥା ରହିବାର୍ କଥା। ଟୋକନ୍ ଲିଷ୍ଟ ସଭେ ଦେଖ୍ବାର୍ ବ୍ୟବସ୍ଥା କରାଯାଉ। ମଣ୍ଡିରେ ଦିନକୁ ଦିନ ଧାନ ଉଠାବାର୍ ପରିମାଣ ବଢ଼ାଯାଉ। ଦଲାଲ ଓ ମଧ୍ୟସ୍ଥଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। କୃଷକ ଅଭିଯାନ ଧାନ ବିକ୍ରି ଲାଗି ସ୍ୱତନ୍ତ୍ର ହେଲ୍ପଲାଇନ୍ ନମ୍ବର ଜାରି କରାଯାଉ। ଚାଷ ହେଇଥିବାର ସାଟେଲାଇଟ୍ ରିପୋର୍ଟ ସର୍ବଜନୀନ କରାଯାଉ। ଶେଷ କଥା, MSP ଘୋଷଣା କରିଦେଲେ ଚାଷୀ ଖୁସ୍ ନି ହେଇଯାଏ। ଠିକ୍ ସମୟାନେ ଟୋକନ୍ ପାଇକରି ଭଲ୍ ଧାନ୍ ଭଲ୍ ଦାମରେ ବିକି ପାରଲେ ଖୁସ୍ ହେବା। ଟୋକନ୍ ସମସ୍ୟାର ସମାଧାନ ନି ହେଲେ 3100 ଟଙ୍କା ଦର ଚାଷୀର୍ ଲାଗି ଗୋଟେ ଘୋଷଣା ହେଇକରି ରହିଯିବା।